ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିଜେନକୁ। ଆଜି ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ପାଚିକା ଦିଦିମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯାହା ବି ଅଫିସିଆଲ ଲେଟର୍ ଆସିଛି ଯେ ଆପଣଙ୍କ ଦରମା ବାବଦକୁ ନେଇ ଆପଣଙ୍କ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ତାହା ଫୁଲଫିଲ୍ ହେବ ନିଶ୍ଚିନ୍ତ ଭାବରେ। ଲେଟର୍ ଅଲରେଡ଼ି ଆସିଯାଇଛି, ତ ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ 24ରେ ଘୋଷଣା ହେବ। ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଇନଫର୍ମେସନ୍କୁ ଜାଣିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍। ଆଜି ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଦେବି। ପୂର୍ବରୁ ଯାହା ଯାହା ଆପଣମାନଙ୍କୁ ସବୁ ପ୍ରତିଶ୍ରୁତି ମିଳିଥିଲା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ହେଉ କିମ୍ବା ଆପଣଙ୍କର ପାଚିକା ସଂଘ ହେଉ କିମ୍ବା ଆପଣଙ୍କର ହେଉଛି ଅଙ୍ଗନବାଡ଼ି ସଂଘ ହେଉ, ଯେଉଁ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ସବୁ ମିଳିଥିଲା, ଏ ପ୍ରତିଶ୍ରୁତି ଫୁଲଫିଲ୍ ହେବ, ଯାହାକି ଏଥର ବଜେଟ୍ ବି 2.2 ଲକ୍ଷ କୋଟି ଟଙ୍କା ଟପିବ। ଆଣ୍ଡ ଯେଉଁ ଆପଣଙ୍କର ଦାବି ଥିଲା, ଏ ଦାବି ପୂରଣ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନିଶ୍ଚିନ୍ତ ଭାବେ ଆଗକୁ ଆସିଛନ୍ତି। ଆଣ୍ଡ ଆପଣଙ୍କର 24ରେ ଯେଉଁ ବଜେଟ୍ ଅଛି ବିଧାନସଭାରେ, ସେ 24 ବଜେଟ୍ରେ ଆପଣଙ୍କର ସବୁକିଛି ପାଣିକୁ ପାଣି, କ୍ଷୀରକୁ କ୍ଷୀର ହେଲା ଭଳି ନିଶ୍ଚିନ୍ତ ଭାବରେ ଆପଣ ସେଦିନ ଜାଣିପାରିବେ ଯେ ଆପଣଙ୍କର କେତେ କେତେ ପ୍ରତିଶତ ଦରମା ବଢ଼ିବ। ନିଶ୍ଚିନ୍ତ ଭାବରେ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଖବରକୁ ଜାଣିବା। ଆଣ୍ଡ ସମସ୍ତଙ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର, ମୁଁ ଦେଖାଉଛି ଆପଣଙ୍କୁ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ମୁଁ କହୁଛି, ଟିକେ ଶୁଣନ୍ତୁ। ଯାହା ବି ଅପଡ଼େଟ୍ ଦେଉଛି, ଆପଣ ଟିକେ ଭଲ ଭାବରେ ଶୁଣନ୍ତୁ, ବୁଝିପାରିବେ। ଦେଖନ୍ତୁ, ଏଇଟା ହେଉଛି Government of Odisha Finance Department, I mean ଅର୍ଥ ବିଭାଗର ଚିଠି। ଦେଖିପାରୁଥିବେ, ଡେଟ୍ ରହିଛି 7 ଫେବୃଆରୀ 2023ର। ଲେଟର୍ ନମ୍ବର ରହିଛି 4028, ଓକେ। ଫ୍ରମ୍ ଆସିଛି ଯେ କି ବିଶାଲ କୁମାର ଦାସ ଦେବ IAS ଅଛନ୍ତି, ଯେ କି Principal Secretary to Government। To କାହା ପାଖକୁ ଯାଇଛି ଦେଖନ୍ତୁ ନା, ଟୁ ଏଡ଼ିସନାଲ୍, ଦେଖନ୍ତୁ ଆପଣ, ଟୁ ଯାଇଛି ମାନେ କାହା ପାଖକୁ ଯାଇଛି ଆପଣ ଦେଖିପାରୁଥିବେ, ଯାହାକି to Additional Chief Secretary and Principal Secretary, Commissioner cum Secretary, Special Secretary to Government, all head department। All head department ମାନେ ବୁଝିପାରିଲେ, ସବୁ ଡିପାର୍ଟମେଣ୍ଟକୁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯେତେ ବି ସବୁ ଡିପାର୍ଟମେଣ୍ଟ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ, ଯେତେ ବି ସବୁ ଡିପାର୍ଟମେଣ୍ଟ ଅଛି, ସବୁ ହେଡ଼୍ ଡିପାର୍ଟମେଣ୍ଟ, ତା ସହିତ ଆପଣଙ୍କ ସେକ୍ରେଟାରୀ, I mean ସଚିବମାନଙ୍କୁ ନୋଟିସ୍ କରାଯାଇଛି। କ'ଣ ବାବଦରେ ଆପଣ ଦେଖିପାରୁଥିବେ ନା, dealing for financial section, issue of allotment, reappropriation of funds, surrender of provision and drawal funds in the remaining part of the current financial year। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବିଭିନ୍ନ ବିଭାଗ ଅଛି, ଏ ବିଭିନ୍ନ ବିଭାଗରେ ସବୁ ବିଭିନ୍ନ କର୍ମଚାରୀ ଅଛନ୍ତି, ଏମାନଙ୍କ ବାବଦକୁ ଯେତେ ଫଣ୍ଡ ଦରକାର, କେତେ ଡିମାଣ୍ଡ ଅଛି, କେତେ ଫଣ୍ଡ ଦରକାର, ସେ ବାବଦରେ ନିଶ୍ଚିନ୍ତ ଭାବରେ ଏମାନେ ଅପଡ଼େଟ୍ ଦେବେ। ଯେଉଁ ଆଗାମୀ ଦିନ ଯେଉଁ ବଜେଟ୍ ଆସିବା ପାଇଁ ଯାଉଛି, 2.2 ଲକ୍ଷ କୋଟି ଟଙ୍କାର ବଜେଟ୍, ତ ଏଇସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଚିଠି ହେଇଛି ଅର୍ଥ ବିଭାଗ ତରଫରୁ ଯେ ଆପଣଙ୍କ ଡିପାର୍ଟମେଣ୍ଟରେ କ'ଣ କ'ଣ ବାବଦକୁ କେତେ ଅର୍ଥ ଦରକାର। ନିଶ୍ଚିନ୍ତ ଭାବରେ ସେ ବାବଦରେ ଡିସ୍କସନ୍ ହେଇଛି ଆଣ୍ଡ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଦାବି ଅଛି, ସେ ଦାବିକୁ ମଧ୍ୟ ଏଠି ମେନସନ୍ କରାଯାଇଛି। ତ ନିଶ୍ଚିନ୍ତ ଭାବରେ ଆପଣ ଅଙ୍ଗନବାଡ଼ି ଦିଦି ହେଇଥାନ୍ତୁ କିମ୍ବା ଆଶା ଦିଦି ହେଇଥାନ୍ତୁ କିମ୍ବା ପାଚିକା ହେଇଥାନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫାଇନାନ୍ସିଆଲ ଆପ୍ରୁଭ୍ ହେଇସାରିଛି। ତ ଫାଇନାନ୍ସିଆଲ ଡିପାର୍ଟମେଣ୍ଟକୁ ଲେଟର୍ ଆସିଛି ଯେ କି ସବୁ ବିଭାଗକୁ ଡକାଯାଇଛି ଆଣ୍ଡ ସବୁ ବିଭାଗରେ କେତେ କ'ଣ ଟଙ୍କା ଆପଣଙ୍କର ଆବଶ୍ୟକ ଅଛି, କେତେ କାହା କାହାର ସବୁ ଡିମାଣ୍ଡ ଅଛି, ଏ ଡିମାଣ୍ଡକୁ ନେଇକି ଆପଣଙ୍କର ଫାଇନାଲ୍ ଟଙ୍କା ଆପଣଙ୍କର ସ୍ୟାଙ୍କସନ୍ ହେବ। ତ ସେଇ ଅନୁସାରେ ଆପଣଙ୍କର ସାଲେରୀ ବଢ଼ିବ। ତ ଆପଣ ଜାଣିଛନ୍ତି, ପୂର୍ବରୁ ଅଲରେଡ଼ି ମୁଁ ଦେଖେଇଥିଲି ଏଇଟା। ତ ଏଥର ରାଜ୍ୟର ତ 2.2 ଲକ୍ଷ କୋଟି ଟପିବ ଆପଣଙ୍କ ରାଜ୍ୟ ବଜେଟ୍, କିନ୍ତୁ ଭାରତ ସରକାର 45 ଲକ୍ଷ କୋଟି ଟଙ୍କା ବଜେଟ୍ କରିଛନ୍ତି, ଯାହାକି ଆପଣଙ୍କର ମହିଳା, ମୁଁ ଏଠି ଦେଖେଇ ଦେଉଛି ଜୁମ୍ କରିକି ଆପଣଙ୍କୁ, ଯେ କି ମହିଳା ଓ କଲ୍ୟାଣ ବିଭାଗକୁ ଆପଣମାନେ ଦେଖିପାରୁଥିବେ 25 ଲକ୍ଷ କୋଟି ଟଙ୍କା, 25,000 କୋଟି ଟଙ୍କା। ଆପଣ ଦେଖିପାରୁଥିବେ, 25,000 କୋଟି ଟଙ୍କା ଆପଣଙ୍କ ମହିଳା ଓ ଶିଶୁ ବିକାଶ କଲ୍ୟାଣ ବିଭାଗକୁ ଦିଆଯାଇଛି। ତ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁ 2.2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଣୁଛନ୍ତି, ସେଥିରେ ଆପଣଙ୍କର କେତେ ରହୁଛି, ଯେ କି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କୁ ଲେଟର୍ ତ ମୁଁ ଆପଣଙ୍କୁ ଦେଖେଇଦେଲି, ଏ ଯେଉଁଟା ଗତ କାଲିର ଲେଟର୍ ଆପଣଙ୍କୁ ଦେଖେଇଦେଲି। ତ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ଆଗାମୀ ଦିନରେ ବଜେଟ୍ କେତେ ଆସୁଛି ଆଣ୍ଡ ସେଥିରେ ଆପଣମାନଙ୍କ ପାଇଁ କେତେ ରହିଛି। ନିଶ୍ଚିତ ଭାବରେ ବି ପଜିଟିଭ୍। ଆପଣମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ହୁଅନ୍ତୁ କିମ୍ବା ଆପଣ ଅଙ୍ଗନବାଡ଼ି ସଂଘ ହେଉଥାନ୍ତୁ, ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଇଥିଲା, ପ୍ରତିଶ୍ରୁତି ପରେ ଓହରିଲେ। ଅବଶ୍ୟ ଆପଣଙ୍କ ପାଖକୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ମନ୍ତ୍ରୀ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ପ୍ରତିବଦଳରେ ଯେଉଁ ମନ୍ତ୍ରୀ ଆସିଛନ୍ତି, ସେ ହେଉଛନ୍ତି ଫାଇନାନ୍ସ ମିନିଷ୍ଟ୍ରି ସହିତ ଆପଣଙ୍କ ହେଲ୍ଥ ମିନିଷ୍ଟ୍ରି ଦୁଇଟା ଯାକ କାମ ହାତକୁ ନେଇଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯିଏକି ନିରଞ୍ଜନ ପୂଜାରୀ, ଯିଏକି ଆପଣଙ୍କର ବର୍ତ୍ତମାନ ହେଲ୍ଥ ମିନିଷ୍ଟର କମ୍ ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ନିଶ୍ଚିନ୍ତ ଭାବରେ ସବୁଠୁ ଗ୍ରେଟ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍, ଯେଉଁ ମନ୍ତ୍ରୀ ଆପଣଙ୍କୁ କହିବେ ଯେ ଆପଣଙ୍କ ପ୍ରତିଶ୍ରୁତି ପାଳନ କରିବେ ବୋଲି, ଆଣ୍ଡ ସେଇ ମନ୍ତ୍ରୀ ହିଁ ଆପଣଙ୍କର ଫାଇନାନ୍ସିଆଲ ଆପ୍ରୁଭ୍ କରିବେ। ଏହାଠୁ ବଡ଼ ସୌଭାଗ୍ୟ କ'ଣ ହୋଇପାରେ ବନ୍ଧୁ? ନିଶ୍ଚିନ୍ତ ଭାବରେ ସବୁଠୁ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଯେତେ ଆଶାକର୍ମୀ ହୁଅନ୍ତୁ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କର ଡିମାଣ୍ଡ ବହୁତ ଶୀଘ୍ର ଫୁଲଫିଲ୍ ହେଇଯିବ। ଆପଣଙ୍କୁ ତ ଅଫିସିଆଲ ଲେଟର୍ ଦେଖେଇଦେଲି। ଆଣ୍ଡ ସମସ୍ତଙ୍କୁ କହିବି, ବିଶ୍ୱାସ ରଖନ୍ତୁ ମନରେ। ଏଇ ବିଶ୍ୱାସ ହିଁ ଆପଣଙ୍କୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭଳି ନିଶ୍ଚିନ୍ତ ସଫଳତା ଦେବ। ସେଇ ବିଶ୍ୱାସ ଦେଖନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବି, ଆଣ୍ଡ ସମସ୍ତେ ସଂଘକୁ ସହଯୋଗ କରନ୍ତୁ। ଆଣ୍ଡ ସଂଘ ପାଇଁ ଆପଣ ଏତିକି ପହଞ୍ଚି ପାରୁଛନ୍ତି, ଏସବୁ କାମ ଯଦି ଆଜି ହେଇପାରିଛି, ଏ ଖାସ୍ ଆପଣମାନଙ୍କ ସଂଘ ପାଇଁ। ତ ସଂଘ କଥା ସବୁବେଳେ ମାନନ୍ତୁ। ଆଣ୍ଡ ସବୁଠୁ ବଡ଼ ଦୁଃଖର କଥା ଯେ କି ଅଙ୍ଗନବାଡ଼ି ସଂଘ ତରଫରୁ ଗୋଟେ ଡାକରା ରହିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଗାମୀ ବିଧାନସଭାରେ ଯଦି ଡିମାଣ୍ଡ ଫୁଲଫିଲ୍ ନ ହୁଏ, ମାର୍ଚ୍ଚ 13ରୁ ବିଧାନସଭା ଆଗରେ ପାଚିକା ସଂଘର ବିକ୍ଷୋଭ ଧମକ। ନିଶ୍ଚିତ ଭାବରେ ସେମିତି କିଛି ଅସୁବିଧା ହେବନି। ସରକାର ସବୁ ଦିଗକୁ ଦୃଷ୍ଟିରେ ରଖି ଆପଣଙ୍କର ବଜେଟ୍ ଏଥର ଆଣୁଛନ୍ତି, ତ କୌଣସି ଆବଶ୍ୟକ ନାହିଁ ବିକ୍ଷୋଭ କରିବାର। ସରକାରଙ୍କୁ ସବୁବେଳେ ସକାରାତ୍ମକ କଥା ମାଧ୍ୟମରେ ଆମେ ଆଲୋଚନା କରିପାରିବା, ନୁହେଁ କି ନକାରାତ୍ମକ ମାଧ୍ୟମରେ। ନିଶ୍ଚିନ୍ତ ଫୁଲଫିଲ୍ ହେବ, ସେ ବିଶ୍ୱାସ ରଖନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସମସ୍ତଙ୍କୁ ଫରୱାର୍ଡ଼ କରିଦେବେ, ଯାହାକି ଆଜିର ଗୁଡ୍ ନ୍ୟୁଜ୍ ଥିଲା ଆଣ୍ଡ ବିଗ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି କି ଫାଇନାନ୍ସ ଡିପାର୍ଟମେଣ୍ଟରୁ ବିଭିନ୍ନ ବିଭାଗକୁ ଆପଣଙ୍କର ଚିଠି ଯାଇଛି ଯେ ବିଭିନ୍ନ ବିଭାଗରେ ସବୁ ଯେଉଁ ଡିମାଣ୍ଡ ଅଛି, ଡିମାଣ୍ଡ ପାଇଁ କେତେ ଅର୍ଥ ଦରକାର, ଆମେ କେତେ ଅର୍ଥ ଆକ୍ଚୁଆଲି ସେ ଡିପାର୍ଟମେଣ୍ଟକୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ପ୍ରଦାନ କରିବା, ସେ ବାବଦରେ ନିଶ୍ଚିନ୍ତ ଚିଠି ଥିଲା। ଆଣ୍ଡ ସମସ୍ତଙ୍କୁ ତ ନିଶ୍ଚିନ୍ତ ଦେଖେଇଦେଲି ଆଣ୍ଡ କ୍ଲାରିଫାଏ କରିଦେଲି। ଯଦି ବି ଆପଣ କିଛି ଡାଉଟ୍ ଅଛି, ନିଶ୍ଚିନ୍ତ ଭିଡ଼ିଓ ତଳେ କମେଣ୍ଟ କରିପାରିବେ ଆଣ୍ଡ ସବୁ କମେଣ୍ଟର ଉତ୍ତର ମୁଁ ନିଶ୍ଚିନ୍ତ ଦେବି। ଆଣ୍ଡ ଆପଣ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ ଆମ ସହିତ ଡାଇରେକ୍ଟ କଥା ହେବା ପାଇଁ। ଆଉ ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। Thanks for watching. ରହୁଛୁ, ନମସ୍କାର।